ଆ ଭିତରେ ବିବାହ ବର୍ଷକୁ ଆମର 15 ବର୍ଷ ପୂରିଗଲା। ଚାହୁଁ ଚାହୁଁ ଦିନ କେଇଟା କେମିତି ବିତିଗଲା, ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଜାଣିପାରିଲୁ ନାହିଁ। ଆପଣମାନେ ଭାବୁଥିବେ ମୁଁ ଏସବୁ ଆପଣମାନଙ୍କୁ କାହିଁକି କହୁଛି। କହିବି, ସବୁ କହିବି, କିନ୍ତୁ ତା ଆଗରୁ ମୁଁ ମୋର ଗୋଟେ ଛୋଟିଆ ଅନୁଭବ ଆପଣଙ୍କ ସହ ବାଣ୍ଟିବାକୁ ଚାହେଁ। କାଲି ଏମିତି ସନ୍ଧ୍ୟା ଦେଇ ଚା ବସାଇବାକୁ ରୋଷେଇ ଘରକୁ ଯାଉଥିଲି। ହଠାତ୍ ତାଙ୍କ କଲ୍ ଆସିଲା। ମୁଁ କହିଲି, ହଁ କୁହ। ସେ ମୋତେ କହିଲେ, ଟିକେ ଚାଲ ପୁରୀ ଯିବା। ମୁଁ ଅଚାନକ ପୁରୀ ଯିବା କଥା ଶୁଣି ହଁ ନାଇଁର ଦୋଛକିରେ କହିଲି, ଆଗରୁ ଟିକେ କହିଥିଲେ ହେଇନଥାନ୍ତା? ସେ ମୋତେ କହିଲେ, ଅଚାନକ ଏମିତି ମନରେ ପଶିଲା, ମୁଁ ତୁମକୁ କହିଦେଲି, ଆଉ ଯିବା ଚାଲ, ଆଉ ଭାବୁଛ କ'ଣ? ତାପରେ ମୁଁ କହିଲି, ନାଇଁ ଥାଉ, କାଲି ଯିବା, ଆଜି ଲେଟ୍ ହେଇଗଲାଣି, ଆଉ କାଲି ଯିବା। ସେତେବେଳକୁ ରାତି 9ଟା ପାଖାପାଖି ବାଜିଲାଣି। ତାପରେ ସେ କହିଲେ କି ଯେ ଚାଲ ମୁଁ ଯିବା। ମୁଁ ବି ଆଉ କିଛି ଭାବିଲିନି। ମୁଁ କହିଲି, ହଉ, ମୁଁ ପ୍ୟାକିଂ କରୁଛି, ତୁମେ ଆସ ଯିବା। ଆଉ କିଛି ସମୟ ପରେ ସେ ଆସି ପହଞ୍ଚିଲେ। ଆମେ ପୁରୀ ପାଇଁ ବାହାରିଲୁ। କାରରେ ବସି ପିଲାମାନଙ୍କ ସହ ତାଙ୍କ ସହ ଗପୁ ଗପୁ କେମିତି ସମୟ ଗଲା ଜାଣିପାରିଲିନି। ବାସ୍ ପୁରୀରେ ପହଞ୍ଚିଗଲୁ। ତାପରେ ଇଏ ମୋତେ କହିଲେ, ଆଉ ଆଗ ଚାଲ ଆମେ ମନ୍ଦିର ଯିବା, ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଖାଇକି ହୋଟେଲ ଯିବା। ମୁଁ କହିଲି, ହଉ ଠିକ୍ ଅଛି, ଯାହା ତୁମକୁ ଠିକ୍ ଲାଗୁଛି। ତାପରେ ଆମେ ମନ୍ଦିର ବାହାରିଲୁ। ମନ୍ଦିର ଭିତରେ ପହଞ୍ଚୁ ପହଞ୍ଚୁ ସେଠି ପହଡ଼ ପଡ଼ିଗଲା, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଆଉ ସେମାନେ କହିଲେ କି ଯେ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଯିବ ପହଡ଼ ଖୋଲୁ ଖୋଲୁ। ଏମିତି ବି ବହୁତ ଡେରି ହେଇଗଲାଣି, 10:30 ପାଖାପାଖି ହେଇସାରିଥିଲା। ତ ମୁଁ କହିଲି କ'ଣ କରିବା? ଇଏ କହିଲେ ଆସିଛନ୍ତି ତ ଆଉ ଠାକୁରଙ୍କୁ ଦର୍ଶନ କରିକି ଯିବା, ଦେଖିବା ଘଣ୍ଟେ ଦେଢ଼ ଘଣ୍ଟା କହୁଛନ୍ତି। ଆଉ ମୁଁ କହିଲି ଆଉ ପିଲାମାନେ ଖାଇବେ? କହିଲେ ଠିକ୍ ଅଛି, ହେଇଯିବ, ସବୁ ମ୍ୟାନେଜ୍ ହେଇଯିବ। କହିଲେ ହଉ। ତାପରେ ଆମେ ସେଇଠି ବସି ମନ୍ଦିରର ବେଢ଼ା ପାଖରେ ଅପେକ୍ଷା କଲୁ। କିଛି ସମୟ ପରେ, ଘଣ୍ଟେ ଦେଢ଼ ଘଣ୍ଟା କହିଥିଲେ, କିନ୍ତୁ ଘଣ୍ଟାଏ ଭିତରେ ପହଡ଼ ଖୋଲିଗଲା। ଆମେ ଭାବିଲୁ କି ଯେ ଏବେ ଦର୍ଶନ ମିଳିଯିବ, ଆମେ ପଳେଇବା। ଆଉ ଯେତେବେଳେ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଗଲୁ, ସେଠି ଏତେ ଗହଳି ଦେଖି ମାନେ ଭାବି ବି ପାରିଲୁନି ଯେ ଆମେ ଆଜି ଠାକୁରଙ୍କୁ ଦର୍ଶନ କରିପାରିବୁ କି ନାହିଁ। ତାପରେ ଇଏ କହିଲେ ଆସିଛନ୍ତି ତ ଟିକେ ଲାଇନ୍ କରିଦେବା, ଦେଖିବା କ'ଣ ହେଉଛି, ନହେଲେ ପଳେଇବା। ଆଉ ବେଶୀ ଯଦି ଦେଖିଲେ ଲେଟ୍ ହେଉଛି, ଆମେ ପଳେଇବା। ଆଉ ଦେଖି ବହୁତ ସମୟ ସେଠି ଲାଇନ୍ରେ ଠିଆ ହେଲୁ, ହେଲେ କିଛି ଲାଭ ହେଲାନି, କାହିଁକିନା ଗହଳି ଏତେ ଥାଏ ଯେ ଆମ ନମ୍ବର କେତେବେଳେ ପଡ଼ିବ ଆମେ ବି ନିଜେ ଜାଣିନଥିଲୁ। ତାପରେ ମୁଁ କହିଲି ଠିକ୍ ଅଛି, କାଲି ତ ଗୋଟେ ଦିନ ଆମ ପାଖରେ ସମୟ ଅଛି, ଚାଲ ଆମେ ପଳେଇବା, କାଲି ଆସିବା, କାହିଁକିନା ପିଲାମାନଙ୍କର ବି ଏମିତି ଖାଇବା ଟାଇମ୍ ହେଇଗଲାଣି, କାହିଁକିନା 12ଟା ବାଜିଲାଣି। ସେଠୁ କହିଲେ ହଁ, ନହେଲେ ସେଇଆ କରିବା, ଚାଲ କାଲି ଆସିବା। ଏହା କହି ଆମେ ଜଷ୍ଟ ତାଙ୍କର ମୋର କିଛି ବାଟ ଆଗକୁ ବଢ଼େଇଛୁ, ଗପି ଗପିକି ଆସୁଥାଉ। ମନଟା ଟିକେ ଭଲ ଲାଗୁନଥିଲା, କାହିଁକିନା ଠାକୁରଙ୍କୁ ଦର୍ଶନ କରିପାରିନୁ, ମନଟା ଟିକେ ଭଲ ଲାଗୁନଥିଲା। କିଛି ବାଟ ଆସିଛୁ, ମାନେ ସିକ୍ୟୁରିଟି ଗାର୍ଡ଼ ଯିଏ ଥିଲେ ସିଏ ପୁଣି ଗୋଟେ ଲାଇନ୍ ଲୋକଙ୍କୁ କହିଲେ କି ଯେ ଯାଅ ଯାଅ ବୋଲିକି। ବାସ୍ ତାପରେ ଆମ ମାନେ ସେଇଠି ଆମ ଲାଇନ୍ଟା ବି ଥିଲା, ତ ଆମେ ସାଙ୍ଗେ ସାଙ୍ଗେ, ବେଶୀ ବାଟ ତ ଆସିନଥିଲୁ, ସାଙ୍ଗେ ସାଙ୍ଗେ ଗଲୁ, ଯାଇକି ସେ ଲାଇନ୍ରେ ପୁଣି ଠିଆ ହେଇଗଲୁ ଆଉ ତାପରେ ମନ୍ଦିର ଭିତରୁ ଯାଇ ଠାକୁରଙ୍କୁ ଦର୍ଶନ କଲୁ। ସେଥିରେ ଆମର କିଛି ନାହିଁ, ଏସବୁ ଠାକୁରଙ୍କ ଲୀଳା, କାହିଁକିନା ଆମେ ଚାହିଁଲେ ତାଙ୍କୁ ଦର୍ଶନ କରିବା ସେଇଟା ତ କେବେ ବି ହେଇପାରିନି। ତ ସେଇଟା ମୁଁ ସବୁଯାକ ଠାକୁରଙ୍କ ଉପରେ ହିଁ ଛାଡ଼ିବାକୁ ଚାହେଁ। ତାଙ୍କ ଇଚ୍ଛା ଥିଲା, ଆମେ ତାଙ୍କୁ ଦର୍ଶନ କଲୁ, ବାସ୍ ଆସିଲୁ। କିନ୍ତୁ ମୁଣ୍ଡରେ ଚିନ୍ତା ଥାଏ ଯେ ଖୁସି ଲାଗୁଥାଏ ଠାକୁରଙ୍କୁ ଦର୍ଶନ କରିଦେଲୁ, ମନରେ ଚିନ୍ତା ଥାଏ ଯେ କେଉଁଠି ଖାଇବା ମିଳିବ, 12:30 ହେଲାଣି, କେମିତି କ'ଣ ଖାଇବା ମିଳିବ ନ ମିଳିବ, ଏମିତି ହେଉଥାଉ। କହନ୍ତିନି ଯେ ବହୁତ ଜିନିଷ ଆମେ ଚାହୁଁଥିବା କିଛି ଆମକୁ ମିଳିବନି, କିନ୍ତୁ ବେଳେବେଳେ କିଛି ବି ଆମେ ଭାବିନଥିବା ସବୁ କିଛି ଆମକୁ ମିଳିଯିବ। ଏତେ ଖୁସି ଭିତରେ ଆମେ ଆସିଲୁ, ଟିକେ ଥକା ବି ଲାଗୁଥିଲା ଆଉ ବ୍ୟସ୍ତ ବ୍ୟସ୍ତ ବି ଲାଗୁଥିଲା, ଖାଇନଥିଲୁ ସେ ପର୍ଯ୍ୟନ୍ତ। ବାଟରେ ଗୋଟେ ହୋଟେଲ ଦେଖିଲୁ ଆଉ ସେଇଠି ଯାଇକି ଇଏ ପଚାରିଲେ ଯେ ଏମିତି ଖାଇବାର ଅଛି। ତାପରେ ସେଠି ଆଭେଲେବୁଲ୍ ଥିଲା ସବୁ ଜିନିଷ। ଠାକୁରଙ୍କ ଇଚ୍ଛାରୁ ଆମେ ଖାଇକି ସେଠୁ ବାହାରିଲୁ ହୋଟେଲ ଆସିବା ପାଇଁ।
ପାଖାପାଖି 15-20 ମିନିଟ୍ ଭିତରେ ଆମେ ସି ବିଚ୍ ପାଖ ହୋଟେଲରେ ଆସି ପହଞ୍ଚିଗଲୁ। ଆଉ ଯେମିତି ସବୁ ଯେତେ ଥକା ଥିଲୁ, ଏତେ ପରେ ବି ଗୋଟେ ମନରେ ଗୋଟେ ଖୁସି ଥିଲା ଯେ ଏମିତି କିଛି ଭାବିନଥିଲୁ, ଅଚାନକ ଆସି ପହଞ୍ଚିଲୁ। ଆଉ ତାପରେ ଆମେ ଆସିକି ରୁମ୍ ଭିତରେ ଫ୍ରେଶ୍ ଅପ୍ ହେଲୁ। ଫ୍ରେଶ୍ ଅପ୍ ହେଇକି ପିଲାଙ୍କୁ ମେଡ଼ିସିନ ଦେଲି। ମୋର ବି ଟିକେ ଜାଣିଛନ୍ତି ତ, ମୋର ବି ଦେହ ଖରାପ ଟିକେ, ତ ମୋତେ ବି ମେଡ଼ିସିନ ଖାଇବାକୁ ପଡ଼ିଲା। ତାପରେ ଆମେ ଶୋଇବାକୁ ଗଲୁ। ଆଉ ଏମିତି କେତେବେଳେ ମାନେ ରାତିଟା ସରିଗଲା ଜଣା ବି ପଡ଼ିଲାନି। ସକାଳ ହେଲା, ବେଡ଼ରୁ ଉଠିଲି, ଉଠିକି ବସିଛି, ଭାବିଲି ମାନେ ଆମେ ଏମିତି କେତେ କ'ଣ ଚିନ୍ତା କରନ୍ତି ଯେ ଏଇଟା କରିବା, ସେଇଟା କରିବା, ଗୋଟେ ପ୍ଲାନିଂରେ ଆମେ ଗୋଟେ ଚିନ୍ତା କରନ୍ତି କରିବା ବୋଲିକି, କିନ୍ତୁ ହେଇପାରେନି। ବହୁତ ଥର ହେଇଯାଏ, ପୁରା ହେଇଯାଏ, ବହୁତ ଥର ହୁଏନି। ମୁଁ କହୁନି ମୋର ବହୁତ ମାନେ ଭାବୁଛି ବୋଧେ ଆମ ସମସ୍ତଙ୍କ ଲାଇଫ୍ରେ ସେମିତି ଦିନ ଆସିଥିବ ଗୋଟେ ଦିନ ନିଶ୍ଚିତ ଭାବରେ। ଶେଷରେ ଏମିତି ମୋତେ ଏତେ ଖୁସି ଲାଗୁଥାଏ, ମୁଁ ଭାବିଲି କି ଯେ ଖୁସିଟାକୁ କେମିତି ଏକ୍ସପ୍ରେସ୍ କରିବି। ତ ଇଏ ତ ମୋ ପାଇଁ ଏତେ କିଛି କରିଗଲେ, ମୁଁ ତ ତାଙ୍କ ପାଇଁ କିଛି ବି କରିନି। ତ ମୋତେ ଲାଗିଲା କି ଯେ ମୁଁ ମୋର ଏଇ ଖୁସିଟାକୁ ତାଙ୍କୁ ଯଦି ଧନ୍ୟବାଦ କହିବି, ତ ଏଇଟା ବହୁତ ଛୋଟ ହେଇଯିବ ତାଙ୍କ ପାଇଁ। କାହିଁକିନା ସିଏ ବି ଏମିତି ବି ବହୁତ ଚୁପଚାପ, ବେଶୀ କିଛି ଗପନ୍ତିନି କାହା ସହ। ମୋ ପାଖରେ ଆସିକି ବସିଛନ୍ତି। ମୁଁ ତାଙ୍କୁ ଡାକିଲି, ଆସ, ମୁଁ ଗୋଟେ ଭିଡ଼ିଓ ବନେଇବି। ସିଏ ଆସି ମୋ ପାଖରେ ବସିଛନ୍ତି। କାହିଁକିନା ସିଏ ଯେ ଚୁପଚାପ ଆସି ବସିଗଲେ, କିଛି ବି କହିଲେନି। ମୁଁ କେବେ ଭାବିନଥିଲି ଯେ ସେ ଆସିକି ବସିବେ ବୋଲିକି। ତାଙ୍କୁ ଏସବୁ ପସନ୍ଦ ନୁହଁ। ସେ ଗୋଟେ ଫଟୋ ଉଠାଇବାକୁ କହିଲେ ବି ଉଠେଇବେନି, କିନ୍ତୁ ମୋ ଖୁସି ପାଇଁ ସେଇଠି ଆସି ବସିଛନ୍ତି, ସେଇଟା ମୋ ପାଇଁ ବହୁତ କିଛି। ଆଉ ବାସ୍, ଆଜିର ଦିନରେ ତାଙ୍କୁ ମୁଁ ଧନ୍ୟବାଦ ତ କହିବିନି, ମୁଁ ଖାଲି ଏତିକି କହିବି, ତମେ ତୁମର ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଯେମିତି ଆଜି ମୋ ପାଇଁ ଏତିକି ସମୟ ବାହାର କରିପାରିଲ, ତ ମୁଁ ମୋ ପୁରା ଲାଇଫ୍ରେ, ମୁଁ କହୁନି ବିବାହ ବର୍ଷଟା ହିଁ ଗୋଟିଏ ଦିନ ଯେଉଁଟାକୁ ଆମେ ଗୋଟେ ହଜବେଣ୍ଡ ୱାଇଫ୍ ଆମେ ସେଲିବ୍ରେଟ୍ କରିବା। ତ ଆମେ ଆମର ସବୁଦିନକୁ ବି ସେଇଟା ତ ସମ୍ଭବ ହେବନି, ପିଲା ଛୁଆ ଦାୟିତ୍ୱ ଭିତରେ ସବୁ ଜିନିଷ ପସିବୁଲ୍ ହୁଏନି, କିନ୍ତୁ ଆମେ ସେତିକି ତ କରିପାରିବା, ଆମେ ନିଜ ପାଇଁ କିଛି ସମୟ ବାହାର କରିବା। ତ ତମେ ଆଜି ମୋ ପାଇଁ ସେତିକି କରିପାରିଛ, ତ ମୁଁ ବହୁତ ଖୁସି। ଆଉ ଚାହିଁବି ଏଇ ଏମିତି ଏଇ ଛୋଟ ଛୋଟ ଖୁସି ଜୀବନରେ ବହୁତ ମାଇନା ରଖେ। ଆଉ ତମେ ମୋ ପାଇଁ ସବୁଦିନ ଏମିତି କିଛି କିଛି ସମୟ ଯଦି ବାହାର କରିପାରନ୍ତ, ତାହେଲେ ଲାଇଫ୍ରେ ମୋତେ ଆଉ ବେଶୀ କିଛି ନାଠୁ ଅଧିକା ନାଠୁ କିଛି କମ୍ ଦରକାର। ତ ବାସ୍, ମୁଁ ଆପଣମାନଙ୍କୁ ଶେଷରେ ଏତିକି କହିବି, ଏଇଟା ତ ମୋ ସ୍ୱାମୀକି ମୁଁ କହିଦେଲି, କିନ୍ତୁ ଆପଣମାନଙ୍କୁ ଏଇଆ କହିବି କି ଯେ ବିବାହ ବର୍ଷଟା ଖାଲି ଗୋଟେ ଦିନକୁ ମାନେ ଭାବନି, ବାସ୍ ସବୁଦିନ ଆନିଭର୍ସରୀ ଏଇଟା ଭାବିକି ଯଦି ଆମେ ଚାଲିବା ନା, ଲାଇଫ୍ଟା ବହୁତ ଏନ୍ଜୟଫୁଲ୍ ହେବ। ଦୁଃଖ ସୁଖ ଲାଗି ରହିବ, ରାଗ ଅଭିମାନ ଲାଗି ରହିବ। ତାମାନେ କ'ଣ ମୁଁ ୟାଙ୍କ ସହିତ ଝଗଡ଼ା କରୁନି ନା, ବହୁତ ଝଗଡ଼ା କରେ ୟାଙ୍କ ସହିତ। ବେଳେବେଳେ ତ ଏତେ ଜୋର ରାଗିଯାଏ ଯେ 2-3 ଦିନ କଥା ବି ହୁଏନି, କିନ୍ତୁ ତାପରେ ପୁଣି ସବୁ ଆଜ୍ ୟୁଜୁଆଲ୍ ହେଇଯାଏ। ତ ଏଇଟା ତ ଜୀବନ, ଜୀବନର ମାନେ ଗତିପଥ ଏମିତି ଦେଇକି ଆମକୁ ଯିବାକୁ ପଡ଼େ, ଆମେ ଯିବା। ବାସ୍, ଲାଇଫ୍ରେ ଏମିତି କିଛି ପ୍ଲାନିଂ କରନ୍ତୁନି, ଯାହା ଯେତେବେଳେ ଇଚ୍ଛା ହେଉଛି, ଏଇଟା ମୋର କରିବାର ଅଛି, ବାହାରନ୍ତୁ, କରନ୍ତୁ, କିଛି ଭାବନ୍ତୁନି। ଦେଖିବେ ଲାଇଫ୍ଟା କେତେ ଇଜି ହେଇଯିବ। ବାସ୍ ଏତିକି।